ବାସୁଦେବ ହୃଦେ ଚିନ୍ତଇ ବାସୁଦେବ। ହରି ସୁମରେ ଯହୁଁ ଖରେ, ଯମୁନା ଜାଣିଲା ନିର୍ଭରେ। ମୋହର ସୌଭାଗ୍ୟ ହୋଇଲା, ମାଧବ ଏଥେ ବିହରିଲା। ପୂର୍ବେ ମୋ ଯେତେ ପାପ ଥିଲା, ଶ୍ରୀକୃଷ୍ଣ ଦର୍ଶନେ ଛାଡ଼ିଲା। ନାନା ସ୍ତୁତିରେ ପାଦ ବନ୍ଦି କୃତାର୍ଥ ହୋଇଲା କାଳିନ୍ଦୀ। ତକ୍ଷଣେ ଜଳ ଛାଡ଼ିଗଲା, ଗୋଡ଼ ଝୁଣ୍ଟିଆଣି ହୋଇଲା। ହରିଙ୍କି ଦେଖି ଭୟ କଲା, ବାଲିବନ୍ତରେ ବାଟ ଦେଲା। ଚଳିଲେ ନଦୀ ପାର ହୋଇ, କୃଷ୍ଣଙ୍କୁ ହୃଦୟରେ ଲଗାଇ। ମିଳିଲେ ଯାଇ ଗୋପପୁରେ, ସଭଏ ନନ୍ଦର ମନ୍ଦିରେ। ନିଦ୍ରା ମୋହିତ ସର୍ବଜନ ଭୟେ ଚାହଇ ଛନ ଛନ। ପ୍ରସବ କରି ନନ୍ଦରାଣୀ ଅଚେତେ ଶୟନ ଧରଣୀ। ଅମ୍ବିକା ହୋଇଛନ୍ତି ଜାତ, ଜଗତ ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟ, ତକ୍ଷଣେ ପଡ଼ିଲା କବାଟ। ଲାଗିଲା ଚରଣେ ସାଙ୍କୋଳି, ଦୁହିତା ଛାଡ଼ିଲା ବୋବାଳି। ହରିଚରିତ ସୁଧା ବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ। ଶ୍ରୀକୃଷ୍ଣ ଜନ୍ମ ରସ ଭର ଶୁଣି ସଂସାର ହୁଅ ପାର। ପରୀକ୍ଷେ କହେ ଶୁକମୁନି, ପୁରାଣ ରସ ଗୀତ ବାଣୀ। ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ। ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ କୃଷ୍ଣଜନ୍ମନି ଚତୁର୍ଥୋऽଧ୍ୟାୟଃ।
ହେ ଜଗନ୍ନାଥ, ହେ ଜଗଦୀଶ, ପ୍ରଳୟ କାଳରେ ଯେତେବେଳେ ସୃଷ୍ଟି ଜଳରେ ବୁଡ଼ି ଯାଇଥିଲା, ଅକ୍ଷୟ ଜ୍ଞାନରୂପୀ ବେଦ ପ୍ରଳୟ ଜଳରେ ଭାସିଗଲା ବେଳେ ଦୁଷ୍ଟ ଶଙ୍ଖାସୁର ତାକୁ ଚୋରେଇ ନେବାକୁ ବସିଥିଲା, ସେ ସମୟରେ ତୁମେ ମୀନ ଅବତାର ନେଇ ନୌକା ରୂପେ ବେଦକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ନେଇ ଦେଇଥିଲ। ଦଶାବତାର ମଧ୍ୟରୁ ତୁମର ଏ ପ୍ରଥମ ଅବତାର। ପ୍ରଭୁ, ତୁମର ସେହି ମୀନ ରୂପର ଜୟ ହେଉ।
ପ୍ରଳୟ କାଳରେ ଯେବେ ସୃଷ୍ଟି ହେଲା ଜଳାର୍ଣ୍ଣବ, ଭାସି ଯାଉଥିଲା ବେଦ, କିଏ ତାକୁ ଧରିବ? ମୀନ ରୂପ ଧରି ତୁମ୍ଭେ ଶଙ୍ଖାସୁର ସଂହାରିଲ, ବେଦକୁ ଉଦ୍ଧାର କରି ବ୍ରହ୍ମା।
ଯେ ସମର୍ପିଲ। ଜୟ ମୀନ ରୂପଧାରୀ, ଜୟ ବେଦ ରକ୍ଷାକାରୀ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ଜଗଦୀଶ, ଦୁର୍ବାସାଙ୍କ ଅଭିଶାପରୁ ଇନ୍ଦ୍ର ଶ୍ରୀହୀନ ହେବାରୁ ମାତା ଲକ୍ଷ୍ମୀ ସମୁଦ୍ରରେ ଯାଇ ବାସ କଲେ। ବ୍ରହ୍ମାଙ୍କ ଉପଦେଶ କ୍ରମେ ଦେବତା ଅସୁର ମିଶି ସମୁଦ୍ର ମନ୍ଥନ କଲେ। ବାସୁକୀ ହେଲେ ମନ୍ଥନ ଦଉଡ଼ି, ଆଉ ମନ୍ଦର ପର୍ବତ ହେଲେ ମନ୍ଥନ ଦଣ୍ଡ। ହେଲେ ଦଣ୍ଡ ସ୍ଥାପିତ ହେବ କାହା ଉପରେ? ତୁମେ କଚ୍ଛପ ରୂପ ଧାରଣ କରି ମନ୍ଦର ପର୍ବତ ରୂପକ ଦଣ୍ଡକୁ ପୃଷ୍ଠରେ ଧାରଣ କଲ। ଦଶାବତାର ମଧ୍ୟରୁ ଏହା ତୁମର ଦ୍ୱିତୀୟ ଅବତାର। ପ୍ରଭୁ, ତୁମର ସେହି କଚ୍ଛପ ରୂପର ଜୟ ହେଉ।
ସମୁଦ୍ର ମନ୍ଥନ କଲେ ଦେବତା ଅସୁର ମିଳି, ମନ୍ଦର ପର୍ବତ ଦଣ୍ଡ ବାସୁକୀ ହେଲେ ଦଉଡ଼ି। କଚ୍ଛପ ରୂପରେ ତୁମେ ମନ୍ଦରକୁ ପୃଷ୍ଠେ ଧରି ରଖିବାରୁ ମନ୍ଥନ ଯେ ସମ୍ଭବ ହୋଇଲା ହରି। ଜୟ କଚ୍ଛପ ଶରୀର, ଜୟ ହେ ମନ୍ଦର ଧର, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ଜଗଦୀଶ, ହିରଣ୍ୟାକ୍ଷ ନାମକ ଦୈତ୍ୟ ବ୍ରହ୍ମାବରରେ ଭୀଷଣ ଅତ୍ୟାଚାରୀ ହୋଇ ଉଠିଥିଲା। ଦେବତାମାନଙ୍କୁ ପରାସ୍ତ କରି ସେ ପୃଥିବୀକୁ ନେଇ ପାତାଳରେ ପ୍ରବେଶ କଲା। ଧରଣୀ ଜଳମଗ୍ନ ଥିଲା। ତୁମେ ପୌଷ ଅମାବାସ୍ୟା ବା ବକୁଳ ଅମାବାସ୍ୟା ଦିନ ବରାହ ରୂପରେ ହିରଣ୍ୟାକ୍ଷକୁ ନିପାତ କରି ପୃଥିବୀକୁ ନିଜ ଦନ୍ତ ଦ୍ୱାରା ଜଳରୁ ଉତ୍ତୋଳନ କରିଥିଲ। ଦଶାବତାର ମଧ୍ୟରୁ ଏହା ତୁମର ତୃତୀୟ ଅବତାର। ପ୍ରଭୁ, ତୁମର ସେହି ବରାହ ରୂପର ଜୟ ହେଉ।
ବ୍ରହ୍ମା।